ଚତୁର୍ଥ ଶ୍ରେଣୀ ଛାତ୍ରର ମୃତ୍ୟୁ। ଅସୁସ୍ଥ ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ମେଡିକାଲରେ ଭର୍ତ୍ତି କରିଥିଲେ। ଏ ସମ୍ପର୍କରେ ଖବର ପାଇ ପରିବାର ବର୍ଗ ଛାତ୍ରୀଙ୍କୁ ବିଦ୍ୟାଳୟରୁ ନେଇ ଆଣି ଘରେ ଗୁଣିଗାରେଡ଼ି ଓ ଦେଶୀ ଚିକିତ୍ସା କରିବା ପରେ ଚେତା ଚାଲିଯିବାରୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଅବସ୍ଥା ଗମ୍ଭୀର ହେବାରୁ ଅଧିକ ଚିକିତ୍ସା ପାଇଁ ଡାକ୍ତର କୋରାପୁଟ ସ୍ଥାନାନ୍ତର କରିଥିଲେ। ଆମ୍ବୁଲାନ୍ସରେ ନେବାବେଳେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏପରି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ସେବା ଆଶ୍ରମରେ। ମୃତ ଛାତ୍ରୀର ନାମ ରଶ୍ମିତା ନାଚିକା। ତା ଘର କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତ କୃଷ୍ଣପାତ୍ର ଗୁଡ଼ାରେ। ସେ କରପା ସେବା ଆଶ୍ରମରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। ଗାଁରେ ଏହି ଘଟଣା ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। 2 ଦିନ ପୂର୍ବେ ଅସୁସ୍ଥ ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରଥମେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର କୋରାପୁଟକୁ ରେଫର କରିଥିଲେ। ତେବେ ସେହି ସମୟରେ ରାସ୍ତାରେ ମୃତ୍ୟୁ ଘଟିଥିଲା ଛାତ୍ରୀ ଜଣକ। ଛାତ୍ରୀର ମୃତ୍ୟୁକୁ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଏନେଇ ପ୍ରଶାସନିକ ପ୍ରତିକ୍ରିୟା ମିଳିପାରିନି।
ଆମ ଗାଁର ଝିଅ ଗୋଟେ କରପା ସ୍କୁଲରେ ପାଠ ପଢ଼ୁଥିଲା। ସେ ଝିଅର ପରିସ୍ଥିତି ଆଜି ବହୁତ ଖରାପ ହୋଇଯାଇଛି। କିନ୍ତୁ ଆମେ ସେ ଅନୁସାରେ ଆମେ କିଛି କରିବୁ କି ନ କରିବୁ, ସେଇଟା ଆମ ଉପରେ ନିର୍ଭର ରହୁଛି।
ଆଚ୍ଛା, କେମିତି?
ହଷ୍ଟେଲରେ ଛାଡ଼ିଥିଲା। ବର୍ତ୍ତମାନ ଆଉ ତାଙ୍କ ମ୍ୟାଲେରିଆ ଜ୍ୱର ବୋଲିକରି ସେ ଟ୍ରିଟମେଣ୍ଟ କରିବା ପାଇଁ ନେଇଛନ୍ତି। ସେ ସିଂପୁର ନେଇକରି ରାୟଗଡ଼ା ନେଲେ, ରାୟଗଡ଼ାରୁ ପୁଣି କୋରାପୁଟ ନେଇଥିଲେ। ସେଠୁ କ'ଣ ତାଙ୍କର ଖରାପ ହେଇଗଲା, ବାଟ ନେଇକି ପଳେଇ ଆସିଲେ।
ଆଚ୍ଛା, ଏଇଟା
ବାପା ମାଆଙ୍କୁ ବର୍ତ୍ତମାନ କିଛି ଜଣେଇ ନାହାନ୍ତି। ଆମେ ଚାହୁଁଥିଲୁ ଆମ ପିଲାଟା ପାଠ ପଢ଼ୁଛି ହଷ୍ଟେଲରେ, ଆମର ଦାୟିତ୍ୱ କିଛି ନୁହେଁ। କିନ୍ତୁ ବାପା ମାଆଙ୍କର ଦାୟିତ୍ୱ ବୋଲିକରି ବି ତାଙ୍କେ କିଛି ଜଣାଉନାହାନ୍ତି। ସଡ଼ନଲି ଆମକୁ ସେ ସାଙ୍ଗେ ସାଙ୍ଗେ କାଲି ଜଣେଇଲେ। ସେ ଦୃଷ୍ଟିରୁ ଆମେ ତା ବାପା ଯାଇକି ତାକୁ ନେଇକି ଆସିଲା। ଆମକୁ ପିଲା ଜ୍ୱର ହେଲା ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇକରି ବାପା ମାଆଙ୍କୁ ଜଣେଇବାର କର୍ତ୍ତବ୍ୟ, କିନ୍ତୁ ସେତିକି ସେମାନେ କିଛି କହୁନାହାନ୍ତି। ବଟିକା ଟାବଲେଟ୍ ତାଙ୍କେ ଯାହା କଲେ କଲେ କରିକିରି ରଖିକିରି ଆମକୁ ପରେ ଜଣାଉଛନ୍ତି।
ଅଧିକ ହେଲା।
ଆମେ ଆଣିକି ତାକୁ ଟ୍ରିଟମେଣ୍ଟ କଲେ, ଯାହା ହେଇଛି ହେଇଯାଇଛି, ଆଉ ସେଇଟା ଆମକୁ ଆଉ କିଛି।
ଆଜ୍ଞା ଦେଖନ୍ତୁ, ପିଲାଟାକୁ ମୋତେ ତାଙ୍କେ ସନ୍ଧ୍ୟାରେ ଫୋନ୍ କଲେ। ଫୋନ୍ କଲା ମିନ୍ସ ମୁଁ ଗଲି ଯେ 8ଟା ଭିତରେ ଗଲି। 8ଟା ଭିତରେ ଯାଇକରି ଆଣିଲି। ଯାହା ଆମର ପରମ୍ପରା ଗୋଟେ ଅଛି ଯେ ଯାହା ଦେବୀ ଦେବତା ମଧ୍ୟ ଲାଗିଥିବ ବୋଲିକରି ଆମର ପୂର୍ବପୁରୁଷର ଅଛି। ସେମିତି ହେଇକରି ଘରକୁ ଆଣିଲି। ଆଣିଲା ପରେ ଗୋଟେ 10 ମିନିଟ୍ ରଖିଲି। ଯାହା ଆମର ଦେଶୀ ଔଷଧ ଅଛି, ସେ ଔଷଧ ସବୁ ଯାହା କଲି। କଲା ପରେ ମଧ୍ୟ ପିଲାଟା ଟିକେ ଫିଟ୍ସ ମାରିଲା ଭଳିଆ ହେଉଥିଲା। ତା ବୋଲି ମୁଁ ଆଉ ଚିନ୍ତା କଲି, ଆଉ ହେବ ନାହିଁ ବୋଲି କେଶମପୁର ମେଡ଼ିକାଲରେ ନେଲି। କେଶମପୁର ମେଡ଼ିକାଲରେ ନେଲା ପରେ ସେଠି ଟ୍ରିଟମେଣ୍ଟ କଲେ। କଲା ପରେ ତାଙ୍କେ କହିଲେ ଯେ ନାଇଁ, ପେସେଣ୍ଟର ବ୍ରେନ୍ ମ୍ୟାଲେରିଆ ହେଇଯାଇଛି, ଆଉ ଶୀଘ୍ର ଏଇଟା ରାୟଗଡ଼ା ନିଅନ୍ତୁ ବୋଇଲେ। ହଉ ଆଜ୍ଞା, ଠିକ୍ ଅଛି ବୋଇଲି ରାୟଗଡ଼ା ନେଲି। ରାୟଗଡ଼ା ନେଲା ପରେ ସେଠି ଯାହା ସିଲିଂ ଫିଲିଂ ଦେଇକରି ସେଠି କଲେ। ସେଠି ବି କହିଲେ ଯେ ନାଇଁ, ଆଉ ଏଇଟା କୋରାପୁଟ ହେଲେ ନେବାର ଅଛି, ନହେଲେ ବ୍ରହ୍ମପୁର ହେଲେ ନେବାର ଅଛି କହିଲେ। ତା ବୋଲି ଆଜ୍ଞା ହଉ ଠିକ୍ ଅଛି, ଆଉ ବ୍ରହ୍ମପୁରଟା ତ ହେଉଛି ଆମକୁ ଦୂର, କୋରାପୁଟ ଟିକେ ପାଖ, ଠିକ୍ ଅଛି, କୋରାପୁଟ ଧରିକି ଯିବି। ଜୀବନ ପାଇଁ ଆଉ କାହାକୁ ଆଶା ନାହିଁ ଆଜ୍ଞା। ବହୁତ ଚେଷ୍ଟା କଲି। ଯେତେବେଳେ ଆମେ ଆମ୍ବୁଲାନ୍ସରେ ଧରିକି ଯାଉଥିଲୁ, ଲକ୍ଷ୍ମୀପୁର ଡେଇଁଲା ପରେ ନିଶ୍ୱାସଟା ବନ୍ଦ ହେଇଗଲା। ଡାକ୍ତରକୁ ସେଠି ଯେଉଁ ଗୋଟେ ଡାକ୍ତର ରହୁଛି, ସେ ଡାକ୍ତରକୁ ପଚାରିଲି, ଆଜ୍ଞା ନିଶ୍ୱାସଟା କାହିଁକି ଏମିତି ବନ୍ଦ ହେଲା? ନାଇଁ, ବେଳେବେଳେ ସେମିତି ବି ବନ୍ଦ ହୁଏ ବୋଲି ସେଇ କହିଲା। ଯେତେବେଳେ ନେଇକରି ଆମେ କୋରାପୁଟ ଗଲୁ, କୋରାପୁଟ ଗଲା ପରେ ଆହୁରି କିଛି ନାହିଁ। ଆଜ୍ଞା, କରପା ସ୍କୁଲରେ ପଢ଼ୁଥିଲା ଆଜ୍ଞା।
କେତେ କ୍ଲାସ୍ ପାଠ ପଢ଼ୁଥିଲେ?
4 କ୍ଲାସ୍ ଆଜ୍ଞା।
ଆଚ୍ଛା, ତୁମକୁ
କିଛି ଜଣେଇ ନାହାନ୍ତି, ହଠାତ୍ କିନା କାଲିକା ଜଣେଇଲେ।
ଆଚ୍ଛା, ସେମାନେ
ହଁ, ତାଙ୍କେ କହିଲେ ଆଜ୍ଞା ଟ୍ରିଟମେଣ୍ଟ କରୁଥିଲୁ, ଆଉ ମ୍ୟାଲେରିଆ ବାହାରିଲା, ବଟିକା ଦେଇଛୁ, ଖାଇଥିଲା, ଆଉ ସନ୍ଧ୍ୟାରେ ବି ଟିକେ ଭଲ ଥିଲା ବୋଲି କହିଲେ। ହେଲେ ସେଟା ତ ଆମେ ଦେଖି ଯାଇନୁ ନା।
ହଠାତ୍ ଜଣେଇବାର ଆପଣ ଯାଇଥିଲେ?
ଆଜ୍ଞା, ହେଡ଼ମାଷ୍ଟର ତ ଫୋନ୍ କରୁନାହିଁ, ତାର ପିଅନ ମୋତେ ଫୋନ୍ କରୁଥିଲା।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।